କିଶୋର ଦେବ, ମୋ ସ୍ୱାମୀକୁ ଜୀବଦାନ ଦେଇ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅନ୍ତୁ।
କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ରେ, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ସ୍ୱର। ଏ ବନସ୍ତ ମଧ୍ୟରେ କି ଜଣେ କାନ୍ଦୁଅଛି, ପାଶେ ଯାଇ ଦେଖେ। ପାଶେ ଯାଇ ପଚାରଇ କିଏ ରାମାମଣି? ନ କାନ୍ଦ, ନ କାନ୍ଦ, ମତେ ପାରିବ କି ଚିହ୍ନି? ଏ ମୋହର ଶଳାରେ, ଏ ମୋହର ଶଳା, କାହିଁକି ଶୋଇଛି କହ? ରାମାମଣି, ଇଏ ମୋ ଶଳା ଅଟେ, ଏଠି ଶୋଇଛି କଣ ପାଇଁ?
ଚିହ୍ନିବି କିପରି ମୁହିଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ। ଯେବେ ବନ୍ଧୁ ବୋଲି ପରିଚୟ ଦେଉଛ, ତେବେ ମୋ ଶାଶୁ ଶ୍ୱଶୁର ଟିକେ ଖୋଲି କୁହ।
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖିଚିନି ତତେ ଲୋ, ଦେଖିଚିନି ତତେ, ପର ବୋଲି ଦୂର ନ କର ମତେ। ରାମାମଣି, ମୋର ବାଳୁତ କାଳରୁ ବିବାହ ହେଇଥିବାରୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି ନ କହିବି କାହିଁକି ମୁଁ ତେବେ? ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ? ଯେବେ ବିପଦ ସମୟରେ ବନ୍ଧୁ ବୋଲି ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ, ସେଥିପାଇଁ ଟିକେ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବୈଦ ରାଉଳ ଡାକିଆରେ ସୁଲୋଚନା, କରାଇବା ଭଲରେ, କରାଇବା ଭଲ, ଗୀତରେ ବାସିଲେ ଶିବ। ରାମାମଣି, ମନରେ ଆଣିକି ନକର ଶୋଚନା, ମୁଁ ବୈଦ୍ୟରାଜଙ୍କୁ ଜଣାଇ ଦେଉଛି।